ଖଟିଆରେ ୩ କିଲୋମିଟର ବୁହାହେଲେ ଗର୍ଭବତୀ। ସ୍ବାଧୀନତାର ୮୦ବର୍ଷ ପରେ ବି ସୁଧୁରିନି ଜନନୀ ଯନ୍ତ୍ରଣା। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ଅନ୍ତର୍ଗତ ବରଡ଼ାଝୋଡ଼ି ଗ୍ରାମର ଗର୍ଭବତୀ ମହିଳାଙ୍କୁ ପୁଣି ଖଟିଆରେ ବୁହାହେଲେ। ଉକ୍ତ ଗ୍ରାମର ମଇନା ଜାନି ଅସୁସ୍ଥ ହୋଇପଡ଼ୁଥିବାରୁ ଆମ୍ବୁଲାନ୍ସକୁ ଫୋନ୍ କରାଯାଇଥିଲା। ଗାଁ ପାହାଡ଼ିଆ ରାସ୍ତା, ଆମ୍ବୁଲାନ୍ସ ଯାଇ ନ ପାରିବାରୁ ଗ୍ରାମର କିଛି ଯୁବକ ଓ ପରିବାର ସଦସ୍ୟ ମଇନାଙ୍କୁ ଖଟିଆରେ ବୋହି ଆମ୍ବୁଲାନ୍ସ ପାଖକୁ ଆଣିଥିଲେ। ଏହାପରେ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ତେନ୍ତୁଳିଖୁଣ୍ଟି ଚିକିତ୍ସାଳୟକୁ ନେବା ବାଟରେ ଚିଙ୍ଗୁଡ଼ିସାର ଗ୍ରାମ ନିକଟରେ ସେ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଇଥିଲେ। ପ୍ରାୟ ୩ କିଲୋମିଟର ଦୂର ଖଟିଆରେ ବୋହିଥିବା ସ୍ଥାନୀୟ ଯୁବକ ପ୍ରକାଶ କରିଛନ୍ତି। ଗମନାଗମନ ସୁବିଧା ନଥିବାରୁ ଏହି ଗ୍ରାମବାସୀ ବହୁ କଷ୍ଟ ତଥା ଅର୍ଥ ବ୍ୟୟ କରି ମେଡିକାଲକୁ ରୋଗୀଙ୍କୁ ନେଇଥାନ୍ତି। ଏପରିକି ବ୍ଲକ ଓ ତହସିଲ ଯିବାକୁ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲକ୍ଷ୍ମୀ ବସ୍ ମଧ୍ୟ ଗାଁଗୁଡ଼ିକୁ ଯାଇପାରୁନଥିବାରୁ ଗମନାଗମନ ଅଟୋରିକ୍ସା ହିଁ ଏକମାତ୍ର ବିକଳ୍ପ ଅଟେ, ଯାହାକି ଆର୍ଥିକ ଦୃଷ୍ଟିରୁ କଷ୍ଟଦାୟକ ହେଉଥିବା ଗ୍ରାମବାସୀ କହିଛନ୍ତି। ଆଦିବାସୀ ଅଧ୍ୟୁଷିତ ଗ୍ରାମ ପାଇଁ ନୂତନ ସରକାର ଗମନାଗମନ ପାଇଁ ରାସ୍ତା ପାଇଁ ଆର୍ଥିକ ଅନୁଦାନ ବ୍ୟବସ୍ଥା କରିଥିବା ସତ୍ତ୍ୱେ କାହିଁକି ଏହି ଗ୍ରାମର ରାସ୍ତା ହୋଇପାରୁନି ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେନ୍ତୁଳିଖୁଣ୍ଟି ଚିକିତ୍ସାଳୟରେ ମଇନାଙ୍କ ଏକ ପୁତ୍ର ସନ୍ତାନ ହୋଇଥିବା ବେଳେ ଦୁହେଁ ଭଲ ଥିବା ସୂଚନା ମିଳିଛି। ତେନ୍ତୁଳିଖୁଣ୍ଟିରୁ ଦିଲୀପ କୁମାର ସୁନାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।